ରଥଯାତ୍ରା ସରି, ବାହୁଡ଼ା ଯାତ୍ରା ସରି ସୁନାବେଶ ଦିନ ଆସିଥିଲି ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସନ୍ଧ୍ୟାରୁ ଆଜି ପ୍ରବଳ ବର୍ଷା, ଘରୁ ବାହାରିବା ଅବସ୍ଥା ନାହିଁ। ଆସନ୍ତାକାଲି କାଳେ ମହାପ୍ରଭୁ ମନ୍ଦିର ଭିତରକୁ ପଳାଇବେ, ନୀଳାଦ୍ରି ବିଜେ ହେବ। ଏୟା ଭାବି ଏବେ ରାତି 9ଟା ହେବ, ବର୍ଷା ଟିକେ ଛାଡ଼ିଛି। ଆସିଛି ରଥ ଉପରେ କାଳିଆକୁ ଦର୍ଶନ କରିବି। ଆଉ ତାର ସୁନାବେଶ ଦେଖିବାକୁ ବହୁତ ଇଚ୍ଛା ଥିଲା। ଶ୍ରୀଗୁଣ୍ଡିଚା ଯାତ୍ରା ଦିନଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ମୁଁ ଆସିନଥିଲି ରଥ ଉପରେ କାଳିଆକୁ ଦର୍ଶନ କରିବାକୁ। ଏବେ ମନକୁ ଆସୁଛି, ଆସନ୍ତାକାଲି ବି କାଳିଆ ରଥ ଉପରେ ରହିବ ଓ ଅଧରପଣା ଭୋଗ ଲାଗିବ। ତା ପରଦିନ ଯାଇ କାଳିଆର ନୀଳାଦ୍ରି ବିଜେ। ଯାହା ହେଉ, ଏବେ ବର୍ଷା ଛାଡ଼ି ଯାଇଥିଲା, ଆଉ ଛତା ଧରିବାକୁ ପଡ଼ିନଥିଲା। ରଥ ଉପରେ କାଳିଆର ସୁନାବେଶକୁ ଦର୍ଶନ କରିଥିଲି। ଆଗରେ ବଡ଼ ଭାଇ ବଳଭଦ୍ର ଓ ମଝିରେ ସୁଭଦ୍ରିକା, ପଛରେ କାଳିଆର ରଥ। ଏହିପରି ଭାବରେ ତିନି ରଥ ଶୋଭା ପାଉଥିଲା। ମହାପ୍ରଭୁଙ୍କ ସୁନାବେଶ, ଶାବର ଶ୍ରୀକ୍ଷେତ୍ରର ସୁନାବେଶ। ବର୍ଷାରେ ବି ଲୋକମାନଙ୍କର ଭିଡ଼ ଥିଲା। ମୁଁ ଯେପରି ଆସିଛି, ଅନ୍ୟମାନେ ବି ଆସିଛନ୍ତି। ସୁନାବେଶରେ ତିନି ଠାକୁରଙ୍କର କି ଅପୂର୍ବ ଶୋଭା, ଆପଣମାନେ ବି ଦେଖି ନିଅନ୍ତୁ ଶାବର ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କ ସୁନାବେଶ। ଝିପିଝିପି ବର୍ଷାରେ ରଥ ଆଗରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଗୁଡ଼ିକର ସମାବେଶ। ଦୀପଗୁଡ଼ିକ ଜଳୁଥିଲା ମଧ୍ୟ। ଦୀପଟିଏ ଜାଳି ପ୍ରଭୁଙ୍କୁ ଦର୍ଶନ କରି ଫେରି ଆସିଥିଲି। ଶାବର ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ, କାଳିଆର ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ତିନି ରଥ ଶୋଭା ପାଉଛନ୍ତି। ଏହି ବଡ଼ଦାଣ୍ଡରେ ଛୋଟ ଛୋଟ ଉଠା ଦୋକାନ ବି ପଡ଼ିଛି। ଏ ବର୍ଷାରେ କୌଣସି ଦୋକାନକୁ ନ ଯାଇ ଖାଲି ପିଲାମାନଙ୍କ ପାଇଁ ଏଇଠାରୁ ପପକର୍ଣ୍ଣ କିଣି ଘରକୁ ଫେରି ଆସିଥିଲି। କାଳିଆର ବଡ଼ଦାଣ୍ଡରେ ଭଜନ ସମାରୋହର ଆୟୋଜନ ହୋଇଥିଲା। କଣ୍ଠଶିଳ୍ପୀମାନେ କେବଳ ଜଗନ୍ନାଥଙ୍କ ଭଜନ ପରିବେଷଣ କରୁଥିଲେ, ଯାହାଫଳରେ ଏକ ଭକ୍ତିର ପରିବେଶ ସୃଷ୍ଟି ହୋଇଥିଲା।